ସମ୍ବଲପୁର ଜିଲ୍ଲା ବମରା ବନଖଣ୍ଡ ବଡ଼ରମା ରେଞ୍ଜ କାର୍ଯ୍ୟାଳୟ ପରିସରରେ ରେଞ୍ଜର ଗିରିଧାରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବନାଗ୍ନୀ ନିବାରଣ ଓ ପରିଚାଳନା ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ବାମରା ଡିଏଫ୍ଓ ବିକ୍ରମଦେବ ପଟ୍ଟନାୟକ, ବଡ଼ରମା ସରପଞ୍ଚ ବିଜୟ କୁମାର ନାୟକ, ବଡ଼ରମା ରେଞ୍ଜ ଅଧୀନସ୍ଥ ଫରେଷ୍ଟର, ବଡ଼ରମା ପଞ୍ଚାୟତବାସୀ, ଜମନକିରା ଅଗ୍ନିଶମ ବିଭାଗ କର୍ମଚାରୀ, ବଡ଼ରମା କେନ୍ଦୁପତ୍ର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶିବିରରେ ଉପସ୍ଥିତ ଥିବା ବନ ବିଭାଗ, କେନ୍ଦୁପତ୍ର ବିଭାଗ, ଅଗ୍ନିଶମ ବିଭାଗ ଏବଂ ଜନସାଧାରଣଙ୍କ ମଧ୍ୟ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଜଙ୍ଗଲରୁ ନିଆଁ ଦାଉରୁ କିଭଳି ରକ୍ଷା କରିବା ଏବଂ ଏଥିପାଇଁ କ'ଣ କ'ଣ ପଦକ୍ଷେପ ବନ ବିଭାଗ ଅଧିକାରୀମାନେ ନେବେ, ସେ ସମ୍ବନ୍ଧରେ ଶ୍ରୀ ପଟ୍ଟନାୟକ ବିସ୍ତୃତ ଭାବେ ଜଣାଇଥିଲେ। ଯେଉଁ ଫରେଷ୍ଟରମାନେ ନିଜ ଅଞ୍ଚଳକୁ ନିଆଁ ଦାଉରୁ ରକ୍ଷା କରିବେ, ତାଙ୍କୁ ପୁରସ୍କୃତ କରାଯିବ ଏବଂ ଯେଉଁମାନେ ନିଜ ଅଞ୍ଚଳକୁ ରକ୍ଷା କରିବାରେ ବାରମ୍ବାର ବିଫଳ ହେବେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଶ୍ରୀ ପଟ୍ଟନାୟକ ଶିବିରରେ ଫରେଷ୍ଟରମାନଙ୍କୁ ତାଗିଦ କରିଥିଲେ। ବନ ବିଭାଗର ଏଭଳି ଶିବିରକୁ ସାଧାରଣ ପ୍ରଶଂସା କରାଯାଇ ଏଭଳି ସଚେତନ କାର୍ଯ୍ୟକ୍ରମ କରାଗଲେ ନିଶ୍ଚୟ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯାଇପାରିବ ଏବଂ ଅଞ୍ଚଳବାସୀ ମଧ୍ୟ ନିଶ୍ଚିନ୍ତ ଭାବେ ବନ ବିଭାଗକୁ ସହଯୋଗ କରିବେ ବୋଲି ଡୁମେରମୁଣ୍ଡା ନିବାସୀ ଶିବଜଳ ପ୍ରଧାନ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
Bikram Dev Patnaik, DFO, Bamra Wild Life Division. ଆମର ଆଜି 2026 ମସିହା ଫେବୃଆରୀ 5 ତାରିଖ ଦିନ ଆମର ବଡ଼ରମା ରେଞ୍ଜ ପରିସରରେ ଗୋଟେ ବନାଗ୍ନି ପରିଚାଳନା ଶିବିର ଅନୁଷ୍ଠିତ ହୋଇଛି। କେମିତି ଆମର ବଡ଼ରମା ଅଭୟାରଣ୍ୟ ଭିତରେ ଯେଉଁ ସବୁ ଗାଁ ଗୁଡ଼ିକ ରହିଛି, ସେ ଗାଁ ମାନଙ୍କର ଲୋକମାନଙ୍କୁ ଆମେ କେମିତି ସଚେତନ କରିପାରିବା ଏବଂ ବନାଗ୍ନି ଯେତିକି ଥିଲା ଆମର 2025 ମସିହାରେ, ତାକୁ କେମିତି ହ୍ରାସ କରାଯାଇପାରିବ, ସେ ବିଷୟରେ ଆଜି ଆମର ଏ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଯାହା ଗ୍ରାମବାସୀମାନଙ୍କ ସହିତ ଆମର ଭାବ ବିନିମୟ ପରେ ଜଣାପଡ଼ିଲା ଯେ ଆମର ତିନି ଚାରିଟି କାରଣରୁ ଆମର ଏଠାରେ ନିଆଁ ଲାଗୁଛି। ଗୋଟିଏ ହେଲା ଯେ ମହୁଲ ଗଛ ପାଇଁ ନିଆଁ ଲାଗୁଛି। ଦ୍ୱିତୀୟ କଥା ହେଲା କେନ୍ଦୁପତ୍ର ସଂଗ୍ରହ ପାଇଁ ଏବଂ ନଡ଼ା ପୋଡ଼ି ଏବଂ ଶିକାର। ଏ ଚାରୋଟି କାରଣକୁ ଆଜି ଗ୍ରାମବାସୀମାନେ ମୁଖ୍ୟତଃ ଦୃଷ୍ଟି ଦେଇଥିଲେ ଏବଂ ଆମ ବିଭାଗ ତରଫରୁ ଏବଂ ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ଆଗାମୀ ଦିନରେ କେମିତି ଆମେ ମହୁଲ ଗଛ ମୂଳକୁ ନିଆଁ ଲଗାଇ ପାରିବା, ଆମର କଣ୍ଟ୍ରୋଲ ବର୍ଣ୍ଣିଂ କରିପାରିବା। ତାପରେ ନିଆଁ ଯେଉଁ ଲାଗୁଛି, ଆମର ନଡ଼ାରେ ନିଆଁ ଲାଗୁଛି, ତାକୁ ମଧ୍ୟ ଗ୍ରାମବାସୀମାନଙ୍କୁ ସଚେତନତା କରିକିରି ସେଇଟା କମେଇ ପାରିବା। ଆଉ କେନ୍ଦୁପତ୍ର ବିଭାଗର ଯେଉଁ ଅଧିକାରୀମାନେ ଆସିଥିଲେ, ଏଠି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ କେନ୍ଦୁପତ୍ର ଯେଉଁ ଯେମିତି ନିଆଁ ନ ଲାଗେ, ଆଉ ଶିକାରୀଙ୍କୁ ଧରିବା, ଆରେଷ୍ଟ କରିବା, ଏସବୁ ପାଇଁ ମଧ୍ୟ ଆମେ ତାଙ୍କୁ ସମସ୍ତଙ୍କୁ ନିବେଦନ କରିଛୁ। ଆଉ ତାପରେ ଆମର ଡିପାର୍ଟମେଣ୍ଟ ଷ୍ଟାଫ୍ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ଏ ବର୍ଷ ଯେକୌଣସି ମତେ ଷ୍ଟ୍ରଙ୍ଗଲି ପେଟ୍ରୋଲିଂ କରିବେ, ଯେମିତିକି ଫାୟାର କଣ୍ଟ୍ରୋଲ ରହିବ।
ସଭା ଶେଷରେ ଉପସ୍ଥିତ ଥିବା ଫରେଷ୍ଟର, ଫରେଷ୍ଟର ଗାର୍ଡ, ଜନସାଧାରଣ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବେ ଏବଂ ଅଞ୍ଚଳବାସୀ ବନ ବିଭାଗକୁ ଜଙ୍ଗଲକୁ ରକ୍ଷା କରିବାରେ ସହଯୋଗ କରିବେ ବୋଲି ଶପଥ ନେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବଡ଼ରମା ରେଞ୍ଜର ଗିରିଧାରୀ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମୁଁ ଡୁମେରମୁଣ୍ଡାର ଶିବାଜଲ ପ୍ରଧାନ। ଆଜି ବଡ଼ରମା ରେଞ୍ଜ ଅଫିସରେ ମିଟିଂ ଥିଲା। ଡିଏଫଓ ସାର୍ ଆସିଥିଲେ, ରେଞ୍ଜର ସାହେବ ବସିଥିଲେ। ସମସ୍ତେ ବସିକି ଆମକେ ବୁଝାଲେ ଯେ ନିଆଁ ନାଇଁ ଲାଗୁ ଆଉ ଜଙ୍ଗଲ ତୁମର ଆଉ ତୁମେ ତାକେ ରକ୍ଷା କର ଆଉ ଭବିଷ୍ୟତ ଲାଗି ସବୁବେଳେ ମାନେ ଠିକ ରହିପାରବ, ଜଙ୍ଗଲ ଲାଗି ବୋଲିକି ଆମର ମୁକ୍ତି ଆଏ ବୋଲିକିରି କହିଲେ। ତାକର କଥା ଆମେ ମାନଲୁ ଆଉ ଆମେ ଶପଥ ବି କଲୁ। ଆଉ ନିଆଁ ଲାଗିଲେ ଆମେ ଟିକେ ସତର୍କ ହେମୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ମାନେ ଜଣାମୁ। ସେମାନେ ଯାଇକିରି ସବୁ ଯିଏ ଧରି, ଯିଏ ଲଗେଇଥିବା ନିଆଁ, ତାକେ ସେମାନେ ଧରିକିରି ଆସିବେ।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।